ଭାବନା, କାହା ମନର କଥା, କାହାର ଚିନ୍ତାଧାରାକୁ ନେଇକରି ବ୍ୟବସ୍ଥା ଚାଲିବନି କି ସରକାର ଚାଲିବନି କି ରାଜ୍ୟ ଚାଲିବନି କି ଦେଶ ଚାଲିବନି। ପ୍ରଥମ ଯେତେବେଳେ ନୂଆ ସରକାର ଆସିଲା, ସେତେବେଳେ ମହାପ୍ରଭୁ ବଳଭଦ୍ରଙ୍କୁ ତଳେ ପକେଇକି ନାକ ଫଟେଇ ଦେଲେ, ସେତେବେଳେ କହିଲେ ଯେ ବିରୋଧୀ ରାଜନୀତି କରୁଛନ୍ତି। ଯେତେବେଳେ ଆସିକରି ଝାଡ଼ଖଣ୍ଡି ଆସିକରି ଓଡ଼ିଆ ଅଫିସରଙ୍କୁ ମାରି ମୁଥ ମାରିକିରି ତାଙ୍କ ନାକ ଫଟେଇ ଦେଲେ, ସେତେବେଳେ ମଧ୍ୟ କହିଲେ ବିରୋଧୀ ରାଜନୀତି କାହିଁକି କରୁଛନ୍ତି। ଯେତେବେଳେ ଚାଷୀ ଆତ୍ମହତ୍ୟା କଲେ, ସେତେବେଳେ ଆମେ ପ୍ରସଙ୍ଗ ଉଠେଇଲୁ, ସେତେବେଳେ କହିଲେ ବିରୋଧୀ ଦଳ ରାଜନୀତି କରୁଛନ୍ତି। ଯେତେବେଳେ ଆପଣଙ୍କର ଗୋପାଳପୁର ଇସ୍ୟୁ ହେଲା, ସେତେବେଳେ ଏ କଥା ଉଠେଇଲୁ, ସେତେବେଳେ କହିଲେ ବିରୋଧୀ ଦଳ ରାଜନୀତି କରୁଛନ୍ତି। ଯେତେବେଳେ ଆବାସିକ ବିଦ୍ୟାଳୟ ଗୁଡ଼ିକରେ ନାବାଳିକା ଗୁଡ଼ିକ ଗର୍ଭବତୀ ହେଲେ, ସେ କଥାକୁ ଯେତେବେଳେ ଆମେ ସାମ୍ନାକୁ ଆଣିଲୁ, ସେତେବେଳେ ମଧ୍ୟ କହିଲେ ଯେ ବିରୋଧୀ ଦଳ ରାଜନୀତି କରୁଛନ୍ତି। ତମାମ ପ୍ରସଙ୍ଗ ଆଜି ମଧ୍ୟ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକରି ଆପଣ ତମାମ ଦିନ ସାରା ଆଜି ପ୍ରତ୍ୟେକ ଚ୍ୟାନେଲରେ ଏସବୁ କଥାକୁ ନେଇକି ଆଲୋଚନା ହେଉଛି, ସବୁ କ୍ଷେତ୍ରରେ ବିରୋଧୀ ରାଜନୀତି କରୁଛନ୍ତି। ଗୋଟେ ଝିଅ ଜଳିଗଲା, ପୋଡ଼ିକିରି ପୁରା ପାଉଁଶ ହେଇଗଲା, ତାକୁ ନେଇକି ଆମେ ରାଜନୀତି କରିଦେଲୁ ବୋଲି କହିଲେ। ଆଜିର ଗୋଟେ ଦିନ ଖବରକାଗଜରେ ଚାରି ଚାରିଟା ଖବର, ପ୍ରମୁଖ ଖବର ବାହାରିଛି, ଆଉ ତ ଲୁଚିକି ଅଛି। କେଉଁ ଝିଅ ଯାଇକରି ଥାନା ଆଗରେ ପୋଡ଼ି ହେଲାଣି ତ କିଏ କାହାକୁ କୋଚ୍ ନେଇକି ଟେକିକିରି ବା କାହାକୁ ନେଇକରି ମାନେ ଦୁଷ୍କର୍ମ କଲେଣି, କାହାକୁ ବିଲ ମଝିରୁ ଉଠେଇକି ନେଇକରି ଦୁଷ୍କର୍ମ କରିକି ଫୋପାଡ଼ି ଦେଲେଣି, କେଉଁଠି ଯାଇକରି ମାନେ ନବମ ଶ୍ରେଣୀର ଛାତ୍ରୀକୁ ଗର୍ଭବତୀ ହେଇଗଲାଣି। ଇଏ ତମାମ ପ୍ରସଙ୍ଗ ଯେତେବେଳେ ଆସୁଛି, ଆଉ ବିରୋଧୀ ଦଳ ଏ କଥା ଉଠେଇବେନି, ଉଠେଇବ କିଏ? ପ୍ରଥମ କଥା ହେଉଛି ପ୍ରକାଶ ବାବୁଙ୍କର ବୁଝିବା ଦରକାର, ସେମାନେ ଯେତେବେଳେ ବିରୋଧୀ ଦଳ ଥିଲେ, ଯେତେବେଳେ ସେମାନେ ପରୀ କଥାକୁ ନେଇକରି ଆସିଥିଲେ, ଯେତେବେଳେ ସେମାନେ ସ୍ମିତାରାଣୀ କଥାକୁ ନେଇକି ଆସିଥିଲେ, ଯେତେବେଳେ ସେମାନେ ମମିତା ମେହେରକୁ କଥାକୁ ନେଇକି ଆସିଥିଲେ, ସେତେବେଳେ କାହାର ପ୍ରାୟୋଜିତ ଏଇଟା ଥିଲା? ତେଣୁକରି ଇଏ ଯେଉଁ ମାନସିକତା ଯେ ସେତେବେଳେ ହେଉଥିଲା ତା ମାନେ ଏବେ ହେବ, ଆପଣ ଏଇ କ୍ଷେତ୍ରରେ କମ୍ପିଟିସନ୍ କରିବେ। ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ସରକାରଙ୍କ କଣ୍ଟ୍ରୋଲରେ ଆଇନ ଶୃଙ୍ଖଳା ଆଉ ନାହିଁ। ଆପଣଙ୍କର ପ୍ରତ୍ୟେକ ଦିନ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର, ଗଣବଳାତ୍କାର ଭଳି ଘଟଣା ଘଟୁଛି। ଛୋଟ ଛୋଟ ମାନେ ଶିଶୁ କନ୍ୟାଙ୍କୁ ବଳାତ୍କାର ହେଉଛି। ବାଲେଶ୍ୱରରେ 7 ବର୍ଷର ଝିଅକୁ 60 ବର୍ଷର ଯାଇକି ବୃଦ୍ଧ ଜଣେ ବଳାତ୍କାର ମାନେ ଦୁଷ୍କର୍ମ କରିଛି। ଆଠ ଭଳି ଲଜ୍ଜାକର କଥା ଅଛି। ଗୋଟେ କଥା କହିଲେ ପ୍ରାୟୋଜିତ, ମୋତେ କୁହନ୍ତୁ, ଯେଉଁ ଜଳାପୋଡ଼ା କଥାକୁ ନେଇକି କହୁଛନ୍ତି, ଗୋଟେ କଥା ହେଉଛି ବ୍ରହ୍ମପୁରରେ ଗୋଟେ ଝିଅକୁ ମାନେ ନେଇକିରି ତାକୁ ପୋଡ଼ିଦେଲେ, ତାର ମାସେ ପରେ ତାର କଙ୍କାଳ ମିଳିଲା। ମୁଁ ଆପଣଙ୍କୁ କଙ୍କାଳ ମଧ୍ୟ ଦେଖେଇଦେବି, ଆମେ ସେ କଥାକୁ ନିଜେ ଦେଖିଛୁ। ଯେ ଏଇ ମୋ କହିବା କଥା, ଏଇ ସରକାରରେ ଏତେ ମହିଳାମାନଙ୍କ ଉପରେ କାହିଁକି ଅତ୍ୟାଚାର ବଢୁଛି, ମହିଳାମାନଙ୍କ ଉପରେ କାହିଁକି ହିଂସା ବଢୁଛି, ସେମାନଙ୍କୁ ବଳାତ୍କାରର ଶିକାର ହେବାକୁ ପଡୁଛି, ଗଣ ବଳାତ୍କାରର ଶିକାର ହେବାକୁ ପଡୁଛି?
ଏ ସରକାରରେ କାହିଁକି ମହିଳାମାନଙ୍କ ପ୍ରତି ହିଂସା ବଢୁଛି?
ମୂଳ କଥା ହେଉଛି ସରକାର ଏ ବାବଦରେ ଶକ୍ତ ନୁହନ୍ତି, ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଏଇ ଘଟଣା ବା ଏଇ ସମ୍ବେଦନଶୀଳ ଘଟଣାକୁ, ସ୍ପର୍ଶକାତର ଘଟଣାକୁ ସିରିୟସଲି ନେବା ଏବଂ ଆଇନକୁ ଆହୁରି କଡ଼ାକଡ଼ି କରିବା। ମୋତେ କୁହନ୍ତୁ, ଏଇ ଯୋଉ ଗତକାଲିର ଯୋଉ ଘଟଣା ଚାରୋଟି ହେଇଛି, ଆଜି ଖବରକାଗଜରେ ବାହାରିଛି, କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ମୋତେ କହିଲେ, ତା ରିପୋର୍ଟ ଦେଲେ ମୋତେ ଦିଅନ୍ତୁ। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ହୀନ ରାଜନୀତିରେ ଛନ୍ଦି ହେଇକିରି ନିଜେ ଅନ୍ୟ ନିଜ କାନ୍ଧରୁ ଦୋଷଟାକୁ କାଢ଼ି ଦେଇକି କୋଉଠି ଗୋଟେ ଫୋପାଡ଼ି ଦିଅ, ଆମ ଦାୟିତ୍ୱ ସରିଗଲା। ଯେତେବେଳେ ତାଙ୍କ ଉପରେ ପ୍ରେସର ହବ, ସେ ସାଙ୍ଗେ ସାଙ୍ଗେ ବିରୋଧୀ ଦଳଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ। ଯଦି ବଦନାମ କରିବା ପାଇଁ ଯେତିକି ବ୍ରେନ୍ ଲଗାଉଛନ୍ତି ସରକାରୀ ଦଳ ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଉ ସରକାରରେ ଥିବା ତାଙ୍କର ନେତା, ମନ୍ତ୍ରୀ, ବିଧାୟକ, ଯଦି ସେତିକି ବ୍ରେନ୍ ଲଗାନ୍ତେ ଆକୁ ରୋକିବା ପାଇଁ, ଆକୁ କେମିତି ହଟେଇବା ପାଇଁ, ତାହେଲେ ବୋଧହୁଏ ମାନେ ଲାଭ ହୁଅନ୍ତା। ମୁଁ ଜଣେ ମହିଳା ହିସାବରେ, ଆଗଧାଡ଼ିର ମହିଳା ହିସାବରେ ମୋତେ ମଧ୍ୟ ଡର ଲାଗୁଛି ରାତିରେ ଫେରିଲା ବେଳକୁ। ଯେଉଁଭଳି ପରିସ୍ଥିତି, ଡ୍ରଗ୍ସ ତ ଭର୍ତ୍ତି ହେଇକି ଅଛି, ଆପଣ ରାସ୍ତାରେ ମହିଳାଟେ ଗଲା ବେଳକୁ ଡର ଲାଗୁଛି। ଇଏ ସରକାର ତ ମଦ ଖୁଲ୍ଲମ ଖୁଲ୍ଲା ପାଣି ଭଳିଆ ଚାଲିଛି ଏବଂ ବଳାତ୍କାରୀଙ୍କ ସଂଖ୍ୟା ତ ବଢ଼ି ଚାଲିଛି ହୁ ହେଇକି। ତେଣୁ ଏ ସରକାର ହେଉଛି ବଳାତ୍କାରୀର ସରକାର, ଏ ସରକାର ହେଉଛି ଦୁଷ୍କର୍ମକାରୀଙ୍କର ସରକାର, ଇଏ ସରକାର ହେଉଛି ଭ୍ରଷ୍ଟାଚାରର ସରକାର। ଇଏ ସରକାରରେ ଦୁର୍ନୀତି, ଭ୍ରଷ୍ଟାଚାର, ଧର୍ଷଣ।